ହାତୀପଲଙ୍କୁ ଟେକା ଫିଙ୍ଗି ଚାରିଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ହାତୀପଲଙ୍କୁ ଟେକା ପଥର ମାଡ଼ କରିବା ଅଭିଯୋଗରେ ବନ ବିଭାଗ ଚାରିଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଦୁଇଜଣ ନାବାଳକ ଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ପାଟଣା ରେଞ୍ଜ ଅଞ୍ଚଳରେ ଚାରି ଟିକିଆ ହାତୀପଲ ବୁଲୁଥିଲେ। ଏହି ସମୟରେ କିଛି ସ୍ଥାନୀୟ ବ୍ୟକ୍ତି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଟେକା ପଥର ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ସମ୍ବନ୍ଧୀୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବନ ବିଭାଗ ତତ୍ପରତା ପ୍ରକାଶ କରିଥିଲା। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବାରୁ ସେମାନଙ୍କ ବିରୋଧରେ ଜୁଭେନାଇଲ୍ ଜଷ୍ଟିସ୍ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ହାତୀପଲଙ୍କୁ ଏପରି ଭାବରେ ହଇରାଣ କରିବା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ଦଣ୍ଡନୀୟ ଅପରାଧ। ଗିରଫ ହୋଇଥିବା ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ପାଟନା ରେଞ୍ଜ, ସାହାରପଡ଼ା, ଝୁମ୍ପୁରା ଏ ଅଞ୍ଚଳରେ ସବୁବେଳେ ହାତୀ ରହୁଛନ୍ତି। ତ ତା ପଛରେ ଏଠି ଗୁଡ଼ାଏ ଯୁବା ଗୋଷ୍ଠୀ ହାତୀକୁ ହାରାସ କରୁଥିଲେ, ଟିଜିଂ କରୁଥିଲେ, ବାଡ଼ିରେ ବାଡ଼ାପିଟା ମଧ୍ୟ କରିଥିଲେ। ତ ଆମର ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ ଆଉ ପାଟନାର ରେଞ୍ଜ ଟିମ୍, ସେମାନେ କାଲି ଆମର ଯେତେବେଳେ ମାଲିପୋଷି ପାଟନାରେ ହାତୀ ଥିଲେ, ତ ସେଥିରେ ଯେଉଁ ଲୋକ ଟିଜିଂ କରିକି, ଭିଡ଼ିଓ କରିକି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଭାଇରାଲ ମଧ୍ୟ କରିଥିଲେ, ସେଥିରୁ ଆମେ ଟ୍ରେସ୍ କରିକି କାଲି ତିନିଟା ଲୋକଙ୍କୁ ଆରେଷ୍ଟ କରିଛୁ। ଦୀପକ ମହନ୍ତ, ଦୁଷ୍ମନ୍ତ ବେହେରା, ରାକାଶ ମହନ୍ତ, ଏ ତିନି ଜଣ ପିଲା। ତାଙ୍କଠାରୁ ଡ୍ରୋନ୍, ଯେଉଁ ଡ୍ରୋନ୍ ସେ ହାତୀକୁ ହାତୀ ପାଖକୁ ନେଇକି ହାତୀକୁ ବିରକ୍ତ କରନ୍ତି, ତାଙ୍କର ତିନିଟା ମୋବାଇଲ, ଯେଉଁ ତିନିଟା ମୋବାଇଲରେ ସେ ହାତୀ ପାଖକୁ ଯାଇକି ଯେନେ ହାତୀକୁ ଟିଜ୍ କରିଥିବ ତାର ସେ ଭିଡ଼ିଓ କରନ୍ତି ଆଉ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଲାଇକ୍ ଯେମିତି ବେଶୀ ମିଳୁ ତା ପାଇଁ ସୁଟିଂ କରନ୍ତି। ସୋ ତାଙ୍କର ସେ ତିନିଟା ମୋବାଇଲ, ଗୋଟେ ମୋଟର ସାଇକେଲ ମଧ୍ୟ ତାଙ୍କଠୁ ସିଜ୍ ହେଇଛି।